Hello, good morning.
ହଁ।
ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ସଫାସୁତୁରା ଚାଲିଛି।
ହଁ, ସେ ଜିନିଷ।
ହାଇ ଟିକେ କରିଦିଅ।
ଜଏଣ୍ଟ କରୁନ, ଦିଟା ଜଏଣ୍ଟ କର।
ଚନ୍ଦନ ଭାଇ କାମଟା ମିଳିଛି ପତାକା ଉତ୍ତୋଳନ ପାଇଁ। ସେଟିଂ ପୁରା ଟୋଟାଲି।
ବାଲି ଅଛି, ଏଟା ପକେଇଲା।
ବାଲି ନାଇଁ, ଇଟା ଗଡ଼ି ଆଣେ।
ନାଇଁ, ବାହାରି ପାରିବନି, ପାଇପ୍ ବାହାରିବନି।
ବଣିକ ସଂଘର ସମସ୍ତ କମିଟି କର୍ତ୍ତା ଆସି ଏଠି ଉପସ୍ଥିତ ରହି କାମଟି ଚଲେଇଛନ୍ତି। କାମଟି ରେଡ଼ି ହେଲା ପରେ ଆମର ପତାକା ଉତ୍ତୋଳନ ହେବ। ବହୁତ ବଢ଼ିଆ ଲାଗିବ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଟିକେ ରହ, ଟିକେ ରହିକି ରହ ରହ।
ସାବୁନଟା ନେ ଚନ୍ଦନ, ସାବୁନଟା ପାଣି ଟିକେ ପକେଇକି ଏଠି ଦେଖିବୁ।
ସମସ୍ତେ ମନ ଧ୍ୟାନ ଦେଇ କାମରେ ଲାଗିଛନ୍ତି।
ଏଇଟା ଫାଷ୍ଟ ମାରିଲେ ଯୋଉଟା ତୁଫାର ଭିତରକୁ ପଳେଇବ।
ମାଟି ଟିକେ ପକେଇଲେନି ଆଣି?
ନାଇଁ, ଏଇଟା
ଖୋଳିବାକୁ ସୁବିଧା ହେବ।
ଯେତିକି ଅଛି ପଦାରେ, ଆଉ ପଦାରେ ଯେତିକି ଅଛି ଲେଭେଲ ହେଇଯିବ।
ବର୍ତ୍ତମାନ କାମ ଆହୁରି ଚାଲିଛି। ଦେଖନ୍ତୁ, ବସ୍ରେ ମିଠା ଆସିଗଲା। ମିଠା ଅର୍ଡ଼ର ଦିଆଯାଇଥିଲା, ବସ୍ରେ ଆସିଛି। ସମସ୍ତେ ବ୍ୟସ୍ତ ଅଛନ୍ତି।
ଦଣ୍ଡ ଉଠେଇବା ନା?
ମିଠା ବର୍ତ୍ତମାନ ଆସିଗଲା, ଅର୍ଡ଼ର ଦିଆଯାଇଥିଲା ବସ୍ରେ, ମିଠା ପଳେଇ ଆସିଲା। ଦେଖନ୍ତୁ, ସଫା ବର୍ତ୍ତମାନ ଶେଷ ହେବାକୁ ଆସିଲାଣି। ଆଉ କିଛି ସମୟ ପରେ ପତାକା ଉତ୍ତୋଳନ ଆରମ୍ଭ ହେବ। ବହୁତ ବଢ଼ିଆ, ସମସ୍ତ କମିଟି ବୃନ୍ଦ ବ୍ୟସ୍ତ ଅଛନ୍ତି କାମରେ।
ଯାଉ ଯାଉ ଯାଉ। ଅଧା ଅଧା ଫୁଲ ଫିଟା ହେଇଛି।
ପୁରା କ୍ଲିନ୍ ହେଇଗଲା ବର୍ତ୍ତମାନ।
ଅଧା ଫିଟା ହେଇଛି, ପୁରା ଫିଟା।
ଏଠି ପତାକା ଉତ୍ତୋଳନ ପାଇଁ ଫୁଲ ରେଡ଼ି କରାଯାଉଛି।
ଇଏ ପାଉଡର ପକେଇଦେବି ଗୁଣ୍ଡ।
ଲୋକମାନଙ୍କର ଚାଲିଛି ସଫାସୁତୁରା, ଫ୍ଲାଗ ହୋଷ୍ଟିଂ ପ୍ରିପାରେସନ୍ ଚାଲିଛି। ଆଜ୍ଞା, ଆମର ଲାଗିଛନ୍ତି। ବର୍ତ୍ତମାନ ଆମର ସବୁ ଜିନିଷ କ୍ଲିୟରେନ୍ସ ଚାଲିଛି। ଆମର ଗୁଣ୍ଡିଚା ବାବୁ ଲାଗିଛନ୍ତି ମାଉଥ୍ ସେକ୍ସନରେ, ସାଉଣ୍ଡ ସେକ୍ସନ୍ ତାଙ୍କ ଦାୟିତ୍ୱରେ ଅଛି, ପ୍ରଚାର ସେବା ଦାୟିତ୍ୱରେ ତାଙ୍କେ ଅଛନ୍ତି ବଣିକ ସଂଘ ତରଫରୁ। ଇଏ ଆମର ବଣିକ ସଂଘ ନୂଆ ଘର ତିଆରି ହେଇଛି।
ଏଇଟା ଆମର ବେଣ୍ଡ ହେଇଯାଇଛି, ଏଇଟା ବେଣ୍ଡ ହେଇଯାଇଛି।
ଆଜି ପାଗ ଟିକେ କୋହଲା ଥିବା ଯୋଗୁଁ ଜନସମାଗମର ଟିକେ ବିଳମ୍ବ ହୋଇଛି।
ବର୍ତ୍ତମାନ ପୁରା ସମସ୍ତ କାମ ଶେଷ ହୋଇଯାଇଛି। ହଁ।
କାଣ୍ଟା କରୁଛୁ?
ହଁ, ତ ସମସ୍ତ କାମ ବର୍ତ୍ତମାନ ଶେଷ ହେଇଯାଇଛି। ଏବେ ଷ୍ଟାର୍ଟ ହେବ ପତାକା ଉତ୍ତୋଳନ।
ସମସ୍ତେ ବାଉଣ୍ଡ୍ରି ଭିତରକୁ ଆସନ୍ତୁ। 8:35 ହେଲାଣି।
ଗୁଲସନ ଆମର, ହଁ, ମୁଣ୍ଡିଆ ମାର। ହଁ।
ବାସ୍, ଭେରି ଗୁଡ୍।
ସମସ୍ତେ ବର୍ତ୍ତମାନ ରେଡ଼ି ହେଇଛନ୍ତି, ଏବେ ପତାକା ଉତ୍ତୋଳନ ହେବ। ଗୁଲସନ ବି ଆମର ରେଡ଼ି ଅଛନ୍ତି।
ଆମ ଗହଣରେ ଅଛନ୍ତି ବଣିକ ସଂଘର ସେକ୍ରେଟାରୀ ଶ୍ରୀ କୈଳାସ କୁମାର ମହାପାତ୍ର। ସିଏ ଆଜି ଆମର ମୁଖ୍ୟ ଅତିଥି ଓ ପତାକା ଉତ୍ତୋଳନ ପାଇଁ ଆମେ ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ କି ତ୍ରିପତି ବାଳି ବାଚନଙ୍କୁ ସେ ତାଙ୍କୁ ସ୍ୱାଗତ କରିବେ। ଏବଂ
ମୋ ଫଟୋ ରହିଗଲାଣି। ପଛୁଟି ପଳାଛ, ତମେ ତ ବାଙ୍ଗରା ଲୋକ, ପଛରୁ ରହିଲେ ଦୁଶିବ।
ବଣିକ ସଂଘ ତରଫରୁ ମୁଁ ଅନୁରୋଧ ରଖିବି ଶ୍ରୀ କୈଳାସ କୁମାର ମହାପାତ୍ରଙ୍କୁ, ସେ ଆଜିର ଏହି ଶୁଭ କାମକୁ ଶୁଭାରମ୍ଭ କରିବେ ପତାକା ଉତ୍ତୋଳନ କରି। କୌଣସି ବ୍ୟକ୍ତି ତାଳି ମାରନ୍ତୁନି। ହେଲା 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 ହେଲା। ରାଷ୍ଟ୍ରୀୟ ସଲାମ, ସାଲାମ ଏକ। ରାଷ୍ଟ୍ରୀୟ ଗାନା ସୁର କର। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ
ଜୟ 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 ହେ।
ସାଧାରଣତନ୍ତ୍ର ଦିବସ।
ଜାନୁଆରୀ 26।
ସାଧାରଣତନ୍ତ୍ର ଦିବସ।
ଜାନୁଆରୀ 26।
ଜାନୁଆରୀ 26।
ସାଧାରଣତନ୍ତ୍ର ଦିବସ।
ଜାନୁଆରୀ 26।
ସାଧାରଣତନ୍ତ୍ର ଦିବସ।
ମହାମାନବ ମହାତ୍ମା ଗାନ୍ଧୀଙ୍କି ମହାମାନବ ମହାତ୍ମା ଗାନ୍ଧୀଙ୍କି ପଣ୍ଡିତ ଜବାହରଲାଲ ନେହେରୁ କି ପଣ୍ଡିତ ଜବାହରଲାଲ ନେହେରୁ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ମହାଶୟ ସାଧାରଣତନ୍ତ୍ର ବିଷୟରେ କିଛିଟା ଉଦ୍ବୋଧନ ଦେବେ।
ଜୟ। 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 ମାତରମ୍। ମାତରମ୍। ମାତରମ୍।
ସଭାପତି, ଉପସଭାପତି, ଉପଦେଷ୍ଟା ଏବଂ କୋଷାଧ୍ୟକ୍ଷ ଏବଂ ଯୁଗ୍ମ ସମ୍ପାଦକ ଏବଂ ସମସ୍ତ କମିଟି ସଦସ୍ୟ ଓ ସଭ୍ୟମାନଙ୍କୁ ଆଜିର ଏହି 73ତମ ସାଧାରଣତନ୍ତ୍ର ଦିବସ ଉତ୍ସବର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଆଜି ଆମ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରୁଛେ। ଆମେ ଯଦି ଭାରତର ଇତିହାସକୁ ସିଂହାବଲୋକନ କରିବା, ତାହେଲେ ଆମେ ଦେଖିବା ଭାରତ ସ୍ୱାଧୀନ ହେବାର 2 ବର୍ଷ 5 ମାସ 11 ଦିନ ପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ 10 ଘଣ୍ଟା 18 ମିନିଟ୍ ସମୟରେ ଭାରତ ପ୍ରଥମ ଗଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷିତ ହୋଇଥିଲା ଏବଂ ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ସେ ଆମ ରାଷ୍ଟ୍ରପତି ଭବନକୁ ଯାଇ ଡାଇସରେ ବସିଥିଲେ ଏବଂ ଆମର ପୂର୍ବସୂରୀମାନେ ସେଇଦିନ ହିଁ ବସି ଚିନ୍ତା କରିଥିଲେ ଯେ ଆମେ ଏ ଯେଉଁ ବ୍ରିଟିଶ ଶାସନ ଥିଲା, ଏ ବ୍ରିଟିଶ ଶାସନ ଆଇନକୁ ଫିଙ୍ଗି ଦେଇ ଆମେ ଆମର ଭାରତୀୟ ସମ୍ବିଧାନର ନୂଆ ଆଇନ ଗଢ଼ିବା ଏବଂ ସେ ନୂଆ ଆଇନ ଅନୁସାରେ ଆମ ଭାରତ ପରିଚାଳିତ ହେବ। ସେଇଦିନ ଆମ ଭାରତ ସ୍ୱତନ୍ତ୍ର ଭାବେ ଏ ଯେଉଁ ବ୍ରିଟିଶ ଆଇନ ଥିଲା ତାକୁ ଛାଡ଼ି ଆମ ଭାରତ ସମ୍ବିଧାନର ନୂଆ ଆଇନ ତିଆରି ହେଲା, ତାକୁ ଆମେ ପାଳନ କରୁଛେ। ଏବଂ ଏହି ସାଧାରଣତନ୍ତ୍ର ଦିବସ ଉତ୍ସବରୁ ହିଁ ଆମର ଯେ ବୀର ଯବାନ ମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି ଏବଂ ଆମ ଜାତୀୟ ପତାକାକୁ ଟେକ ରଖି ଫର ଫର ଉଡ଼ାଇ ଆମର ସମସ୍ତ ଭାରତୀୟମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଏହି ଗଣତନ୍ତ୍ର ଦିବସରୁ ଆରମ୍ଭ ହୋଇଥିଲା ବିଭିନ୍ନ ପଦକ ଦେବାର। ପରମବୀର ଚକ୍ର ଏବଂ ଅନ୍ୟାନ୍ୟ ଉପାଧିରେ ତାଙ୍କୁ ଭୂଷିତ କରାଯାଉଥିଲା ଏବଂ ଚକ୍ର ଦେବାର ଉପାଧି ସେଇଦିନରୁ ଷ୍ଟାର୍ଟ ଆରମ୍ଭ ହୋଇଥିଲା। ଆମେ ଯଦି ଦେଖିବା ଯେ ଆମେ ଖାଲି ପତାକା ଉତ୍ତୋଳନ କରୁଛେ, ଏ ଯୋଉ ପତାକା ଆମେ ତ୍ରିରଙ୍ଗ ପତାକା ଉତ୍ତୋଳନ କଲେ ଏହା ଗୋଟେ ଖାଲି କନା ନୁହେଁ। ଆମେ ଯଦି ଆକୁ ତା ବିଷୟରେ ଚିନ୍ତନ କରିବା, ତାହେଲେ ଏ ବହୁତ ଗୌରବର କଥା ବହନ କରୁଛି। ଆପଣମାନେ ଦେଖୁଛନ୍ତି ଯେ ଏ ଯୋଉ ତ୍ରିରଙ୍ଗା ଅଛି, ଏ ତ୍ରିରଙ୍ଗାରେ ତିନୋଟି ରଙ୍ଗ ଅଛି। ପ୍ରଥମ ରଙ୍ଗ ହେଲା ନାରଙ୍ଗୀ ରଙ୍ଗ, ଯାହା ଆମର ବୀରତ୍ୱ ଏବଂ ଧୈର୍ଯ୍ୟର ପ୍ରତୀକ, ଶୌର୍ଯ୍ୟ ବୀଜର ପ୍ରତୀକ। ଏବଂ ତା ପଛରେ ଅଛି ଆମର ନୀଳ ବା ସବୁଜ ରଙ୍ଗ। ସବୁଜ ରଙ୍ଗ ହେଲା ଆମର ସମୃଦ୍ଧିର ପ୍ରତୀକ ଏବଂ ଧୈର୍ଯ୍ୟର ପ୍ରତୀକ। ତା ତଳକୁ ଅଛି, ଆପଣମାନେ ଦେଖୁଛନ୍ତି, ଧଳା ରଙ୍ଗର ପ୍ରତୀକ, ଯାହା ଆମକୁ ଶାନ୍ତି, ସ୍ନେହ, ସଦ୍ଭାବନା, ବନ୍ଧୁତ୍ୱର ପ୍ରତୀକ ଭାବେ ପ୍ରତୀୟମାନ କରୁଛି ଏବଂ ଆମ ଭାରତର ପୂର୍ବଠାରୁ ପଶ୍ଚିମ ଏବଂ ପୁରା ଚତୁର୍ଦିଗରେ ଫର ଫର ଉଡ଼ୁଛି ତ୍ରିରଙ୍ଗୀ ପତାକା। ଏ ଯେଉଁ ତ୍ରିରଙ୍ଗୀ ପତାକା ଖାଲି ପତାକା ନୁହେଁ, ଇଏ ଆମ ଭାରତୀୟ ମାନଙ୍କର ଗର୍ବ ଏବଂ ଗୌରବ। ଏବଂ ଆଜିର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆଜିର ମୁଖ୍ୟ ଅତିଥି ମହୋଦୟ ତାଙ୍କର ଅଭିଭାଷଣରେ ଜାତୀୟ ପତାକା ଆଉ ମାଙ୍କଡ଼ ବିଷୟ ନେଇ ଆପଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଆଉ ଦେଶାତ୍ମବୋଧ ବିଷୟ ନେଇକରି କିଛିଟା ଉଦ୍ବୋଧନ ଦେଲେ। ଏଣୁ ସଂଘ ତରଫରୁ ସେ ମହାଶୟଙ୍କୁ ଧନ୍ୟବାଦ ଦିଆଯାଉଛି। ତ ସଙ୍ଗେ ସଙ୍ଗେ ବହୁ ସଭ୍ୟ ଆଉ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସେ ମହାଶୟମାନଙ୍କୁ ଧନ୍ୟବାଦ ଦିଆଯାଉଛି। ବର୍ତ୍ତମାନ ଜଳଯୋଗର ବ୍ୟବସ୍ଥା ହେଇଛି, ଖାନା ପିନା କରି ଘରକୁ ଯିବା।
ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ, ଆମ ସଂଘ ତରଫରୁ ସମସ୍ତଙ୍କ ପାଇଁ କିଛି ସ୍ୱଳ୍ପ ଜଳପାନ ବ୍ୟବସ୍ଥା ହେଇଛି। ସମସ୍ତେ ସ୍ୱଳ୍ପ ଜଳପାନ କଲା ପରେ ପ୍ରସ୍ଥାନ କରିବେ ଏବଂ ସମସ୍ତ କମିଟି ସଦସ୍ୟମାନଙ୍କୁ ଅନୁରୋଧ ରଖୁଛି, ସମସ୍ତେ ଏହି କାର୍ଯ୍ୟକ୍ରମକୁ ସମାପନ କରିବେ, ସୁଚାରୁ ରୂପେ ସମାପନ କରିବେ। ଏବଂ ଏ କାର୍ଯ୍ୟ ସମାପନ ହେଲେ ସମସ୍ତ କର୍ମକର୍ତ୍ତା ଏବଂ କମିଟି ସଦସ୍ୟମାନେ ଗୋଟେ 15 ମିନିଟ୍ ପାଇଁ ରହିବେ, କାହିଁକି ସମସ୍ତେ ଗଲା ପରେ ରହିବେ। ଆମର କିଛି ଆଲୋଚନା ଅଛି, ଆମେ ଆଲୋଚନା କରିବା, ଆଲୋଚନା ପରେ ଯିବେ। ସମସ୍ତ କର୍ମକର୍ତ୍ତା ଏବଂ କମିଟି ସଦସ୍ୟମାନଙ୍କୁ ଅନୁରୋଧ, କେହି ହେଲେ ଘରକୁ ଯିବେ ନାହିଁ।
ବର୍ତ୍ତମାନ ପତାକା ଉତ୍ତୋଳନ ସରିଯାଇଛି। ଏବେ ବର୍ତ୍ତମାନ ଟିଫିନ୍ ବ୍ୟବସ୍ଥା ହେଇଛି, ସମସ୍ତେ ଟିଫିନ୍ ଖାଇବେ। ଆସନ୍ତୁ ଦେଖିବା।
ଗୀତ ଲଗାଉନ ଏବେ, ଦେଶାତ୍ମବୋଧ ଗୀତ ଲଗାଉନ, ଦେଶାତ୍ମବୋଧ ଗୀତ ଲଗାଉ ଏଥର।
ଦେଖନ୍ତୁ, ଏବେ ଟିଫିନ୍ ବ୍ୟବସ୍ଥା ହେଇଛି। ତାଡ଼ିଆ ଡ୍ୟୁଟିଟା ପଡ଼ିଛି ଚନ୍ଦନ ବାବୁ।
ଆଉ ଆଉ ଟିକେ ଦେଖ।
ସମସ୍ତେ ବର୍ତ୍ତମାନ ଲାଇନରେ ବନ୍ଦୋବସ୍ତ ଠିଆ ହେଇଛନ୍ତି, ଦେଖନ୍ତୁ। ଆଉ ଗୁଲୁ ଶୁଭଲକ୍ଷ୍ମୀ ଗୋଟେ ମିଳିଯାଇଛି ପ୍ଲେଟ୍ ଜଳଖିଆ। ଜଳଖିଆ ଖାଉଛ? ଜାନୁଆରୀ 26 ଅବସରରେ ବହୁତ ଖୁସି ଅଛନ୍ତି। ଏଇ ଆଉ ଜୟ ହିନ୍ଦ ବୋଲୁ, ଜୟ ହିନ୍ଦ।
ନା।
ଦେଖନ୍ତୁ।
ଆଜିର ପତାକା ଉତ୍ତୋଳନ ପରେ ମିଷ୍ଟାନ୍ନ ବଣ୍ଟନ ଏବଂ ଜଳଖିଆର ବନ୍ଦୋବସ୍ତ ହୋଇଛି ବଣିକ ସଂଘ ତରଫରୁ।
ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଖାନା ହେଇଛି। ଆମର ସେକ୍ରେଟାରୀ ମହୋଦୟ ଦେଇଛନ୍ତି ମିଠା, ସମସ୍ତଙ୍କୁ ମିଠା ଖୁଆଇଛନ୍ତି ଆଜି ସ୍ୱାଧୀନତା ଦିବସ ଅବସରରେ ଜାନୁଆରୀ 26। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆସନ୍ତୁ ଆମେ ବି ଏନ୍ଜୟ କରିବା। ବର୍ତ୍ତମାନ ଟିଫିନ୍ ବ୍ୟବସ୍ଥା ଶେଷ ହେଇଗଲା। ଦେଖନ୍ତୁ। ପୁରା ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.